ବୌଦ୍ଧ ଜିଲ୍ଲା ଡୁମାଲପାଲିରେ ରହୁଛନ୍ତି 75 ବର୍ଷୀୟ ବୃଦ୍ଧା ଜେମା ଜାନି। ପୁଅ ବୋହୂ ରୋଗରେ ପଡ଼ି ଆରପାରିକୁ ଚାଲିଗଲେ, ଆଉ ଛାଡ଼ିଦେଇ ଯାଇଛନ୍ତି 4 ଜଣ ପିଲାଙ୍କୁ। ବାପା ମା ଛେଉଣ୍ଡ 4 ଜଣ ନାତି ନାତୁଣୀଙ୍କ ଏକମାତ୍ର ସାହା ଭରସା ଜେଜେମା ଜେମା ଜାନି। ସେମାନଙ୍କ ମଧ୍ୟରୁ 2 ଜଣ ସ୍କୁଲକୁ ଯାଉଥିବା ବେଳେ ଆଉ 2 ଜଣ ସ୍କୁଲ ଯାଉନାହାନ୍ତି। ପରିଣତ ବୟସରେ 4 ଜଣ ପିଲାଙ୍କୁ ମଣିଷ କରିବା କଷ୍ଟସାଧ୍ୟ ହେଲେ ମଧ୍ୟ ସେ ଥକି ପଡ଼ିନାହାନ୍ତି। ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ଓ ମାସକୁ 25 କିଲୋଗ୍ରାମ ଚାଉଳ। ଏତିକିରେ ଦୁଃଖ କଷ୍ଟରେ ଚଳୁଛନ୍ତି 5 ପ୍ରାଣୀ। କୁଡ଼ିଆ ଘରେ ଜୀବନ କାଟୁଛନ୍ତି। ରୋଜଗାରକ୍ଷମ ପୁଅକୁ ହରାଇବା ପରେ ନାତି ନାତୁଣୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଜେମା ଜାନି।
ଘରଦ୍ୱାର କିଛି ନିନ, ଆମର ବୋହ ମଲା, ପୁଅ ମଲା, ସବେ ମଲେ। ହେ ଚଲ ଦେଲା ପାଇଲେ ପୁଷୁଛେ, ନିଲେ କାଣା ପୁଷମି? ଇ ମନ ଗାଁ ଧୈର୍ଯ୍ୟ ଧରିଛମି ନାତି ନାତନ ଲାଗି।
ମୋ ବାପା ମା ମରିଗଲେ, ମୋ ତଲେ ମୁଇଁ ବଡ଼, ତିନିଟା ଭଉଣୀ ଅଛନ୍, ଭାଇ ଗୋଟେ, ଭଉଣୀ ଯୁଡ଼େ, ଆରୁ ଆମେ ହେଡ଼େ କଷ୍ଟରେ ଚଲୁଛୁ, ଆମକୁ ପଇସା ଦିଅ। ଏଥିର୍ଲାଗି ସରକାର ସୁବିଧା କରିତେ ବୋଲେ ଭଲ ହେତା।
ଆଦିବାସୀ ମହିଳା ଜେମା ଜାନିଙ୍କ ଦାରିଦ୍ର୍ୟତା ଯୋଗୁଁ କଷ୍ଟରେ କାଟୁଛନ୍ତି ଜୀବନ। ତେବେ ଆଦିବାସୀ ପରିବାରଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଏହି ପରିବାର ପାଇଁ ତାହା ଦିବାସ୍ୱପ୍ନ ପାଲଟିଛି। ସରକାରୀ ଆଦିବାସୀ ବିଦ୍ୟାଳୟରେ ଜେମା ଜାନିଙ୍କ ନାତି ନାତୁଣୀଙ୍କୁ ପଢ଼ାଇବା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସେପଟେ ଜେମା ଜାନିଙ୍କୁ ଇନ୍ଦିରା ଆବାସ ଘର ସହ ବାପା ମା ଛେଉଣ୍ଡ 4 ଜଣ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମାତ୍ର 25 କେଜି ଚାଉଳରେ ଚାରି ଚାରିଟି ଛୁଆକୁ ପାଠ ପଢ଼ାଇବା ଆଦୌ ସମ୍ଭବ ନୁହେଁ ବର୍ତ୍ତମାନ। ତଥାପି ମଧ୍ୟ ଯେହେତୁ ସେ ଚାରି ଗୋଟି ଛୁଆ ଯତ୍ନ ନେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ ଯେ ସରକାର ସର୍ବହରାଙ୍କ ପାଇଁ ସରକାରୀ ବାସ ଯୋଜନା କରିଛନ୍ତି, ମାତ୍ର ଜେମା ଜାନି ଭଳିଆ ବିଧବା ମହିଳା ଏତେ ଚାରି ଚାରିଟି ଛୁଆକୁ ଯେଭଳି ଏକ ସ୍ଥାନରେ ସେ ଯତ୍ନ ନେଉଛି, ଯେଉଁଟା ସାଧାରଣ ମଣିଷ ମଧ୍ୟ ରହିବା ସେଠି ସମ୍ଭବ ନୁହେଁ।
ପ୍ରକୃତରେ ମୁଁ ତଦନ୍ତ କରିବି, ଯଦି ସେ ପ୍ରକୃତରେ ଗରିବ ଲୋକ ହେଇଥିବ ଏବଂ ତାର ତ ପିଲାମାନେ କହୁଛନ୍ତି ଅନାଥ ବୋଲି, ମା ବାପା ନାହାନ୍ତି, ବୁଢ଼ୀ ତାକୁ ରଖିଛି ପିଲାମାନଙ୍କୁ, ତେଣୁ ସେ ପିଲାମାନଙ୍କର ପଢ଼ିବା ବ୍ୟବସ୍ଥା ମୁଁ ନିହାତି TRW ସ୍କୁଲରେ ବ୍ୟବସ୍ଥା କରେଇବି। ଯଦି ତାଙ୍କର ଲିଷ୍ଟରେ, ପ୍ରାୟୋରିଟି ଲିଷ୍ଟରେ ନାଁ ନଥିବ, ତାହେଲେ ମୁଁ ତାଙ୍କୁ ବିଜୁ ସ୍ପେଶାଲ ପାଇଁ ରେକମେଣ୍ଡ କରିବି।
ଜେମା ଜାନିଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଗଲେ 4 ଜଣ ନାତି ନାତୁଣୀଙ୍କ ଭାଗ୍ୟ ଉଦୟ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.